ରାଜ୍ୟ ବିଜୁ ଜନତା ଦଳର ନିର୍ବାଚନ ଦାୟିତ୍ୱ ନେଇଥିବା ଶ୍ରୀଯୁକ୍ତ ପ୍ରତାପ ଦେବ ମହୋଦୟ ପୁରୀ ଜିଲ୍ଲାର ମୋତେ ଦାୟିତ୍ୱ ଦେଇଥିଲେ। ତେଣୁ ମୁଁ 8-10 ଦିନ ହେଲା ସମସ୍ତ ଦଳର ଯେଉଁମାନେ ସବୁ ଏମ୍ଏଲ୍ଏ ପ୍ରାର୍ଥୀ ଥିଲେ, ଏମ୍ଏଲ୍ଏ ଥିଲେ, ସେମାନଙ୍କ ସହିତ ଆଲୋଚନା କରି, ଦଳର ପୁରୁଣା ନେତାଙ୍କ ସହିତ ଜିଲ୍ଲାରେ ଆଲୋଚନା କରି ଆସିଷ୍ଟାଣ୍ଟ ଇଲେକ୍ସନ୍ ଅଫିସର ବିଜୁ ଜନତା ଦଳର 11ଟା ବ୍ଲକରେ ଏବଂ 3ଟା ଏନ୍ଏସିରେ, ଗୋଟେ ମ୍ୟୁନିସିପାଲିଟିରେ ଏଆର୍ଓ ପୋଷ୍ଟିଂ କରାଯାଇଛି। ସେମାନଙ୍କ ନାଁ ଆଜି ଘୋଷଣା କରାଯିବ। ପିପିଲି ନିର୍ବାଚନ ମଣ୍ଡଳୀରେ ଡେଲାଙ୍ଗ ବ୍ଲକର ରବି ନାରାୟଣ ତାଡ଼, ପିପିଲି ବ୍ଲକ ସୁକାନ୍ତ କୁମାର ପଣ୍ଡା, ପିପିଲି ଏନ୍ଏସି ଗନ୍ଧର୍ବ ପରିଡ଼ା। କାକଟପୁର ନିର୍ବାଚନ ମଣ୍ଡଳୀ ଅସ୍ତରଙ୍ଗ ବ୍ଲକର କୁଞ୍ଜ ବିହାରୀ ପ୍ରଧାନ, କୋଣାର୍କ ଏନ୍ଏସିର ସୁଶାନ୍ତ କୁମାର ବେହେରା, କାକଟପୁର ବ୍ଲକ ଅଭୟ କୁମାର ସେଠୀ, ଗୋପର ଜ୍ୟୋତିରଞ୍ଜନ ନାୟକ, ବ୍ରହ୍ମଗିରି ବ୍ଲକର ବୃନ୍ଦାବନ ପ୍ରଧାନ, କୃଷ୍ଣପ୍ରସାଦର ନବଘନ ତରାଇ। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ସତ୍ୟବାଦୀ ବ୍ଲକର ବୃନ୍ଦାବନ ମହାପାତ୍ର, ବାଉରୀବନ୍ଧୁ ମହାପାତ୍ର, କଣାସ ବ୍ଲକ ରାଜେଶ ହରିଚନ୍ଦନ, ପୁରୀ ସଦର ରମାକାନ୍ତ ପଣ୍ଡା, ପୁରୀ ଟାଉନ ମଳୟକାନ୍ତ ଗଜେନ୍ଦ୍ର, ନିମାପଡ଼ା ଏନ୍ଏସି, ନିମାପଡ଼ା ନିର୍ବାଚନ ମଣ୍ଡଳୀର ନିମାପଡ଼ା ଏନ୍ଏସି ଲୋକନାଥ ସାହୁ, ନିମାପଡ଼ା ବ୍ଲକ ନରସିଂହ ରାଉତରାୟ। ଏମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏମାନେ ପଞ୍ଚାୟତ ସ୍ତରରେ ପଞ୍ଚାୟତର ସଭାପତି, ବ୍ଲକ ସଭାପତି ନିର୍ବାଚନ ପାଇଁ ସହଯୋଗ କରିବେ ବିଜୁ ଜନତା ଦଳ। ନିର୍ବାଚନ ପ୍ରକ୍ରିୟା ଆଜିଠୁ ସେମାନେ ଦାୟିତ୍ୱ ନେଲେ, ଆଜିଠୁ ଆରମ୍ଭ କରିବେ। ପଞ୍ଚାୟତ ସ୍ତରରେ ବସିକିରି ପଞ୍ଚାୟତର ପ୍ରେସିଡେଣ୍ଟ ତିଆରିବେ, ତାପରେ ବ୍ଲକର ପ୍ରେସିଡେଣ୍ଟ ତିଆରିବେ। ନାଇଁ, ସମସ୍ତ କର୍ମୀ ଏବଂ ପୁରୁଣା କର୍ମୀ, ଯେଉଁମାନେ ବୟସ୍କ କର୍ମୀ ଦଳରେ ବହୁତ ଦିନ କାମ କରିଛନ୍ତି, ସେଇମାନଙ୍କ ସହଯୋଗରେ ପଞ୍ଚାୟତ ସ୍ତରରେ ଗୋଟେ ଗୋଟେ ବୈଠକ ହେବ। ବୈଠକରେ 100ରୁ 200 ବିଜୁ ଜନତା ଦଳର କର୍ମୀମାନେ ଥିବେ। ସେଇମାନେ ଚଏସ୍ କରିବେ ଯେ ବିଜୁ ଜନତା ଦଳ ସଭାପତି ପଞ୍ଚାୟତର କିଏ ହେବ। ସେହିପରି ଜିଲ୍ଲା ସାରା ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକରେ ଏ ନିର୍ବାଚନ ଚାଲିବ। ଦଳକୁ ପୁନର୍ବାର ପୁଣି ଶକ୍ତିଶାଳୀ କରିବାକୁ ଓଡ଼ିଶାରେ ଆମର ଯିଏ ପୂର୍ବତନ ସଭାପତି ନବୀନ ପଟ୍ଟନାୟକ ଥିଲେ, ତାଙ୍କର ନିର୍ଦ୍ଦେଶ ମଧ୍ୟ ଥିଲା, ଦଳକୁ ମଜବୁତ କରିବା ପାଇଁ ଏ କାମ ଆରମ୍ଭ ହୋଇଛି।